ହ୍ୟାଲୋ ଫ୍ରେଣ୍ଡସ୍, କମ୍ପିଟେଟିଭ୍ 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଦେଖିବା, ଯେଉଁ କୋଶ୍ଚିନ୍ ଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମର OSSSCରେ ଯେଉଁ ଗ୍ରୁପ୍ ସି ବାହାରିଛି ଗୋଟେ ପୋଷ୍ଟ, ଯେଉଁଥିରେ ଅଛି କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍ ଏବଂ ଫରେଷ୍ଟ ଗାର୍ଡ଼, ଏ ଏକ୍ଜାମ୍ ପାଇଁ ଏଇ 32ଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଆଜି ଆମେ ଏଇ ଭିଡ଼ିଓରେ 32ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସ୍ କରିବା। କେବଳ ଗ୍ରୁପ୍ ସି ପାଇଁ ନୁହଁ, OSSC ଅଣ୍ଡରରେ ଆସିଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଗୁଡ଼ିକ। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ସେଗୁଡ଼ିକୁ ମନେ ରଖିବା। ତ ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ ଦେଖିବା ଏବଂ ଏକ୍ଜାମ୍ ଯଦି ଏମିତି କୋଶ୍ଚିନ୍ ଆସିବ, ତ ସେ କୋଶ୍ଚିନ୍ ଗୁଡ଼ିକୁ ଆମେ ବଜାଇ ଦେବା। ତ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଏମିତି ହିଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଥାଏ। ତ ମୁଁ ସବୁବେଳେ ମଧ୍ୟ କହିଥାଏ, ଏବେ ବି ସେଇ କଥା କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କମ୍ପ୍ୟୁଟର କୋଶ୍ଚିନ୍ ଦେଖିନାହାନ୍ତି, ତ ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ କିମ୍ବା ମୋ ଭିଡ଼ିଓ ସବୁ ଚେକ୍ କରନ୍ତୁ। ତା ଦେହରେ କମ୍ପ୍ୟୁଟର କୋଶ୍ଚିନ୍ ଦିଆଯାଇଛି, ବିଭିନ୍ନ ପ୍ରକାର, ବିଭିନ୍ନ 100-150 କମ୍ପ୍ୟୁଟର କୋଶ୍ଚିନ୍ ଦିଆଯାଇଛି, ଯେଉଁଗୁଡ଼ାକି OSSCରେ ଥିବା ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗ୍ରୁପ୍ ସି ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାକୁ ନିଶ୍ଚିତ ଦେଖନ୍ତୁ। ଏବଂ ଆହୁରି ମଧ୍ୟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଦିଆଯାଇଛି। ଏବଂ ଯଦି ଆପଣଙ୍କୁ ଅଧିକ କୋଶ୍ଚିନ୍ ଦରକାର ହେଉଛି, ତ ଆପଣମାନେ ମୋ ୱେବସାଇଟ୍ competitive24x7ରେ ଭିଜିଟ୍ କରି ଆପଣ ଆହୁରି ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ଗୁଗୁଲରେ ଏବେ ହିଁ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ମଝିରେ ସ୍ପେସ୍ ରହିବ ନାହିଁ। ଠିକ୍ ଅଛି, କମ୍ପିଟେଟିଭ୍ 24x7 ଆପଣଙ୍କର ଫାଷ୍ଟ ରେଜଲ୍ଟ ମିଳିଯିବ। ତ ଆପଣ ସେଥିରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫାଷ୍ଟ କୋଶ୍ଚିନ୍ ଦିଆଯାଇଛି, ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ହୋଇଥାଏ? ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ନାହିଁ, ସେକେଣ୍ଡ ଅପସନ୍ ଦିଆଯାଇଛି ହଁ, ଥାର୍ଡ଼ ଅପସନ୍ ଦିଆଯାଇଛି କିନ୍ତୁ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଓ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ମୁଁ ମାର୍କ କରିଦେଉଛି, ଦେଖନ୍ତୁ, ସେଇଟା ହେଉଛି କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର ହେଇଯିବ ନାହିଁ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଓଡ଼ିଆ ଗ୍ରାମାରର ୟାକୁ ନିଶ୍ଚୟ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ରେ ବହୁତ ରିପିଟ୍ ହୁଏ, ତ ୟାକୁ ମନେ ରଖନ୍ତୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁ ଶବ୍ଦ ରହେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବାଛି ଲେଖ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆମକୁ କୁହାଯାଇଛି କେଉଁ ଶବ୍ଦଟା ଆମର ବାକ୍ୟର ଆରମ୍ଭରେ ଲାଗିଥାଏ। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କର୍ତ୍ତା, ସେକେଣ୍ଡ ଅପସନ୍ ଦିଆଯାଇଛି କ୍ରିୟା, ଥାର୍ଡ଼ ଅପସନ୍ ଦିଆଯାଇଛି କର୍ମ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଉଦ୍ଦେଶ୍ୟ। ତ କରେକ୍ଟ ଆନ୍ସରଟା କ'ଣ ହେବ? ଅପସନ୍ ନମ୍ବର ଏ, କର୍ତ୍ତା। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆମର। ଜାଣିଛୁ ଆମେ ସବଜେକ୍ଟ, ସରି, କର୍ତ୍ତା। କର୍ତ୍ତା ଆମର ବାକ୍ୟର ଆରମ୍ଭରେ ଲାଗିଥାଏ। ଠିକ୍ ଅଛି, ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଯେପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଭିଡ଼ିଓରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖିବା ଆଜି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ଶବ୍ଦ ରହେ? ବାକ୍ୟର ଶେଷରେ, ଠିକ୍ ଅଛି, ବାକ୍ୟର ଶେଷରେ ଏଥିମଧ୍ୟରୁ କେଉଁ ଶବ୍ଦଟା ଆମର ରହିଥାଏ? ଫାର୍ଷ୍ଟ ଅପସନ୍ ଦିଆଯାଇଛି କର୍ମ, ଥାର୍ଡ଼ ଅପସନ୍ ଦିଆଯାଇଛି କର୍ତ୍ତା, ସରି, ସେକେଣ୍ଡ ଅପସନ୍ ଦିଆଯାଇଛି କର୍ତ୍ତା, ଥାର୍ଡ଼ ଅପସନ୍ ଦିଆଯାଇଛି କ୍ରିୟା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଉଦ୍ଦେଶ୍ୟ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, କ୍ରିୟା। କ୍ରିୟାଟା ଆମର ବାକ୍ୟର ଶେଷରେ ରହିଥାଏ। ତ ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଠିକ୍ ଅଛି, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ତ ଏଠାରେ କ୍ରିୟାପଦ କେଉଁଟି? ଏଥିମଧ୍ୟରୁ ଆମର କ୍ରିୟାପଦଟା କେଉଁଟି? ଫାର୍ଷ୍ଟ ଅପସନ୍ ଦିଆଯାଇଛି ରାମଚନ୍ଦ୍ର, ସେକେଣ୍ଡ ଅପସନ୍ ଦିଆଯାଇଛି ରାବଣଙ୍କୁ, ଥାର୍ଡ଼ ଅପସନ୍ ଦିଆଯାଇଛି ବଧ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number D. Option D ହେଇଯିବାର correct answer. ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ଆଜିର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଠିକ୍ ଅଛି, ବାକ୍ୟରେ କର୍ମପଦଟି କିଏ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତ ଏଠାରେ କର୍ମପଦ, ସରି, ବାକ୍ୟରେ କର୍ମପଦଟି କିଏ? ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ?
ଫାର୍ଷ୍ଟ ଅପସନ୍ ଦେଇଛି ଅକ୍ଷୟ, ସେକେଣ୍ଡ ଅପସନ୍ ଦେଇଛି ଭଲ, ଥାର୍ଡ଼ ଅପସନ୍ ଦେଇଛି ଗୀତ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ଗାଇଲେ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଅକ୍ଷୟ ଭଲ ଗୀତ ଗାଇଲେ ବାକ୍ୟରେ କର୍ମପଦଟି ହେଉଛି ଗୀତ। ତ ଏଇଟା ବି ଆମର କରେକ୍ଟ ଆନ୍ସର୍ ଗୀତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ନିଶ୍ଚୟ ମନେ ରଖନ୍ତୁ। ଆମର ହୁଏତ ଏପରି ଡାଇରେକ୍ଟ କ୍ୱେଶ୍ଚନ୍ ନ ପଡ଼ିପାରେ, କିନ୍ତୁ ଏଇପରି କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି, ଯେମିତି କୁହାଯାଇଛି ଅକ୍ଷୟ ଗୋଟିଏ ଭଲ ଗୀତ ଗାଏ, ତ ଏଇ କ୍ୱେଶ୍ଚନ୍ଟାକୁ ଅଲଗା କେଉଁ ପ୍ରକାରରେ ପଚାରିପାରେ, କିନ୍ତୁ ଆମେ ଯଦି ଏହାକୁ ଭଲସେ ବୁଝିଯିବୁ, ଜାଣିଯିବୁ, ତ ଆମକୁ ଭୁଲ ହେବ ନାହିଁ ଆମର, ତ ଆମେ ତାକୁ ବହୁତ ଭଲସେ ଆଟେଣ୍ଡ କରିପାରିବୁ। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ଯେଉଁଟା ରେଡ଼୍ କଲର୍ ଦିଆଯାଇଛି ସେଇଟା ହେଉଛି ରେଖାଙ୍କିତ ପଦ। ଠିକ୍ ଅଛି, ଏଇଟା ରେଖାଙ୍କିତ ପଦ। ଠିକ୍ ଅଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ତ ଏଇଟା କେଉଁ ପ୍ରକାର ପଦ? ଫାର୍ଷ୍ଟ ଅପସନ୍ ଦେଇଛି ଗୌଣ କର୍ମ, ସେକେଣ୍ଡ ଅପସନ୍ ଦେଇଛି ମୁଖ୍ୟ କର୍ମ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱିକର୍ମ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ସକର୍ମ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଗୌଣ କର୍ମ। ଠିକ୍ ଅଛି, ଗୌଣ କର୍ମ ହେବ ସେଇଟା, ଗୌଣ କର୍ମ। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦଟା ଆମର କେଉଁଠାରେ ରଖାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କେବଳ ଆରମ୍ଭରେ, ସେକେଣ୍ଡ ଅପସନ୍ ଦିଆଯାଇଛି କେବଳ ଶେଷରେ, ଥାର୍ଡ଼ ଅପସନ୍ ଦିଆଯାଇଛି ଆରମ୍ଭରେ ବା ଶେଷରେ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ରଖାଯାଏ ନାହିଁ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆରମ୍ଭରେ ବା ଶେଷରେ। ଠିକ୍ ଅଛି, ବାକ୍ୟର ଆରମ୍ଭରେ ବା ଶେଷରେ ସମ୍ବୋଧନ ପଦଟା ଆମର ରଖାଯାଇଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ମନେ ରଖନ୍ତୁ ଏବଂ ନୋଟ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପଜ୍ କରି ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। ତ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସୁଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ। ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ମୋତେ ଶକ୍ତି ଦିଅ ପ୍ରଭୁ। ଠିକ୍ ଅଛି, ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ଠିକ୍ ଅଛି, ଏଇଟା ପଦ, ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି ମୋତେ, ସେକେଣ୍ଡ ଅପସନ୍ ଦେଇଛି ଶକ୍ତି, ଥାର୍ଡ଼ ଅପସନ୍ ଦେଇଛି ଦିଅ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ପ୍ରଭୁ। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ପ୍ରଭୁ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସମ୍ବୋଧନ ପଦ। ଠିକ୍ ଅଛି, ତାକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ପଦ ଅଟେ? ରେଖାଙ୍କିତ ପଦଟା କହିଲେ ଆମର ଚତୁର। ଠିକ୍ ଅଛି, ଚତୁରଟା ଆମର କି ପଦ ଅଟେ? ଚତୁର ଲୋକ ସବୁଠି ଜିତନ୍ତି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିଶେଷ୍ୟ, ସେକେଣ୍ଡ ଅପସନ୍ ଦେଇଛି ବିଶେଷଣ, ଥାର୍ଡ଼ ଅପସନ୍ ଦେଇଛି ମୁଖ୍ୟ କର୍ମ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଗୌଣ କର୍ମ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବିଶେଷଣ, ଆଡ଼ଜେକ୍ଟିଭ୍ ଯାହାକୁ କୁହାଯାଏ ଇଂଲିଶରେ। ଠିକ୍ ଅଛି, ବିଶେଷଣ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ତ ବିଶେଷଣ କେଉଁଠି ବସିଥାଏ? ବିଶେଷ ପୂର୍ବରୁ ବସିଥାଏ ବିଶେଷଣ। ତ ବିଶେଷଣଟା ଆମର ଯେଉଁ ଚତୁରଟା ସେଇଟା ଆମର ବିଶେଷଣ। ଦେନ୍ ଦେଖିବା ଆଜିର 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଠିକ୍ ଅଛି, ମୁଁ ଟିକେ ପୂର୍ବରୁ କହିଥିଲି ସେଇ କଥା। ତ ଫାର୍ଷ୍ଟ ଅପସନ୍ ଦେଇଛି ବିଶେଷ ପଦ ପୂର୍ବରୁ ବସେ, ସେକେଣ୍ଡ ଅପସନ୍ ଦିଆଯାଇଛି ବିଶେଷ ପଦ ପରେ, ଥାର୍ଡ଼ ଅପସନ୍ ଦେଇଛି ବସେ ନାହିଁ, ଫୋର୍ଥ ଅପସନ୍ ଦେଇଛି କର୍ତ୍ତା ପରେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ, ବିଶେଷ ପଦ ପୂର୍ବରୁ। ମୁଁ ଟିକେ ପୂର୍ବରୁ କହିଥିଲି ଏ କଥା, ଆମର ବିଶେଷ ପଦଟା ବିଶେଷ ପଦ ପୂର୍ବରୁ ବସେ। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ସକାଳେ କାମ ଆରମ୍ଭ ହୁଏ, ସକାଳେ କାମ ଆରମ୍ଭ ହୁଏ। ଠିକ୍ ଅଛି, ବାକ୍ୟକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କର। ତ ବାକ୍ୟକୁ ନାସ୍ତିବାଚକ ରୂପରେ ପରିବର୍ତ୍ତନ କଲେ କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ସକାଳେ କାମ ହୁଏ କି, ସେକେଣ୍ଡ ଅପସନ୍ ଦେଇଛି ସକାଳୁ ଆରମ୍ଭ କର, ଥାର୍ଡ଼ ଅପସନ୍ ଦେଇଛି ସକାଳେ କାମ ଆରମ୍ଭ ହୁଏ ନାହିଁ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ସକାଳେ କାମ କରିବା ଉଚିତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ସକାଳେ କାମ ଆରମ୍ଭ ହୁଏ ନାହିଁ। କୁହାଯାଇଛି ସକାଳେ କାମ ଆରମ୍ଭ ହୁଏ, ତ ଏହାର ନାସ୍ତିବାଚକ ହେବ ସକାଳେ କାମ ଆରମ୍ଭ ହୁଏ ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ନାସ୍ତିବାଚକ ପରିଣତ କରିବା ପାଇଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9, ଏହି ପଦଟି ବାକ୍ୟର କେଉଁଠାରେ ବସେ? ଠିକ୍ ଅଛି, 9, ଏଇ ପଦଟି ବାକ୍ୟର କେଉଁଠାରେ ବସେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବାକ୍ୟର ଆରମ୍ଭରେ, ସେକେଣ୍ଡ ଅପସନ୍ ଦେଇଛି କ୍ରିୟାପଦ ପରେ, ଥାର୍ଡ଼ ଅପସନ୍ ଦେଇଛି କ୍ରିୟାପଦ ପୂର୍ବରୁ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି କ୍ରିୟାପଦରେ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି, କ୍ରିୟାପଦ ପୂର୍ବରୁ ଆମର ନ ପଦଟି ବସେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲା, 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟକ ରୂପ ଅଟେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ପ୍ରଶ୍ନ ସୂଚକ ବାକ୍ୟ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି, ପ୍ରଶ୍ନ ସୂଚକ ବାକ୍ୟ ଏଇଟା ପ୍ରକାର୍ଯ୍ୟକ ରୂପ ଅଟେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, ତ ମନେ ରଖନ୍ତୁ। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଆଜିର। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ଏଥିମଧ୍ୟରୁ କେଉଁଟା ଆମର ଗଠନାତ୍ମକ ରୂପ ଅଟେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିବୃତ୍ତି ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ବିସ୍ମୟ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ନାସ୍ତି ସୂଚକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ମିଶ୍ର ବାକ୍ୟ। ଏଥିମଧ୍ୟରୁ ଏଇଟା ହେଉଛି ମିଶ୍ର ବାକ୍ୟଟା ଆମର ଗଠନାତ୍ମକ ରୂପ। ଠିକ୍ ଅଛି, ଗଠନାତ୍ମକ ରୂପ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି, ତ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଠିକ୍ ଅଛି, ଏଥିମଧ୍ୟରୁ କେଉଁଟା ଆମର ସଂଯୋଜକ ଅବ୍ୟୟ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ମାତ୍ର, ଥାର୍ଡ଼ ଅପସନ୍ ଦେଇଛି ପ୍ରକୃତି, ସେକେଣ୍ଡ ଅପସନ୍ ଦେଇଛି ପ୍ରକୃତି, ଥାର୍ଡ଼ ଅପସନ୍ ଦେଇଛି କିନ୍ତୁ ଏବଂ ଫୋର୍ଥ ଅପସନ୍ ଦେଇଛି ଓ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ପ୍ରକୃତି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଏଥିମଧ୍ୟରୁ କେଉଁଟା ଆମର ଗଠନାତ୍ମକ ରୂପ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ବିସ୍ମୟ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ବିସ୍ମୟ ସୂଚକ ବାକ୍ୟଟା ହେଉଛି ଆମର ଗଠନାତ୍ମକ ରୂପ ନୁହେଁ, ବିସ୍ମୟ ସୂଚକ ବାକ୍ୟ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। କ୍ୱେଶ୍ଚନ୍ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କୌଣସି ଗୋଟେ ବକ୍ତବ୍ୟ ପ୍ରକାଶ କରୁଥିବା ଯେଉଁ ବାକ୍ୟ ପ୍ରକାଶ କରିଥାଏ କୌଣସି ବକ୍ତବ୍ୟକୁ, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିବୃତ୍ତି ସୂଚକ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଆଦେଶ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ବିସ୍ମୟ ସୂଚକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ବକ୍ତବ୍ୟ ସୂଚକ ବାକ୍ୟ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ମୁଁ ମାର୍କ କରିଦେଉଛି, ଦେଖନ୍ତୁ, ସେଗୁଡ଼ା ହେଉଛି କରେକ୍ଟ ଆନ୍ସର୍। ତ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଆମର କିଛି ଯଦି ବକ୍ତବ୍ୟକୁ ପ୍ରକାଶ କରିଥାଏ ଯେଉଁ ବାକ୍ୟ ଗୁଡ଼ିକ, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ମାନେ କହିଥାଉ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଠିକ୍ ଅଛି, ଅନୁରୋଧ ଭାବ ଯେଉଁ ବାକ୍ୟ ଅନୁରୋଧ ଭାବକୁ ପ୍ରକାଶ କରିଥାଏ ତାକୁ ଆମେ କ'ଣ କହିଥାଉ? ଫାର୍ଷ୍ଟ ଅପସନ୍ ଦେଇଛି ଆଦେଶ ସୂଚକ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଅନୁରୋଧମୂଳକ, ଥାର୍ଡ଼ ଅପସନ୍ ଦିଆଯାଇଛି ଅନୁରୋଧ ସୂଚକ ବାକ୍ୟ, ଫୋର୍ଥ ଅପସନ୍ ଦିଆଯାଇଛି ନାସ୍ତି ସୂଚକ ବାକ୍ୟ। ତ ଏହାର ଆନ୍ସର୍ଟା କ'ଣ ହେବ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତ ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଠିକ୍ ଅଛି, ନିଶ୍ଚିତ ଭାବରେ ଜଣାଇବେ, ମୁଁ ଆପଣଙ୍କ କମେଣ୍ଟର ୱେଟ୍ କରିବି। ତ ଏହାର ଆନ୍ସର୍ଟା କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି, ତ ଏହାର ଆନ୍ସର୍ଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯଦି ଆପଣ ଜାଣିଥିବେ। ଦେନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କୌଣସି ଯଦି ଗୋଟେ ବାକ୍ୟ ଯଦି କୌଣସି ପ୍ରଶ୍ନର ସୂଚନା ଦେଇଥାଏ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରଶ୍ନବାଚକ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ପ୍ରଶ୍ନ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ପ୍ରଶ୍ନମୂଳକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପ୍ରଶ୍ନ ସୂଚିତ ବାକ୍ୟ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ପ୍ରଶ୍ନ ସୂଚକ ବାକ୍ୟ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ପ୍ରଶ୍ନ ସୂଚିତ ବାକ୍ୟ। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର।
20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିବୃତ୍ତି ସୂଚକ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ଅନୁରୋଧ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ପ୍ରଶ୍ନ ସୂଚକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବିସ୍ମୟ ସୂଚକ ବାକ୍ୟ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି, ବିସ୍ମୟ ସୂଚକ ବାକ୍ୟ। ଯେଉଁ ଆଶ୍ଚର୍ଯ୍ୟ ହେଇ ଯେଉଁ ଆମକୁ କିଛି ଗୋଟେ ସେଣ୍ଟେନ୍ସ କହିଥାଉ, କିଛି ଗୋଟେ ବାକ୍ୟ କହିଥାଉ, ତାକୁ ବିସ୍ମୟ ସୂଚକ କୁହାଯାଏ। ତାର ସିମ୍ବଲ୍ ଅଛି ଏମିତି। ଠିକ୍ ଅଛି, ବିସ୍ମୟ ସୂଚକ ବାକ୍ୟ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। ତ ଆଜିର 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନାସ୍ତି ସୂଚକ ବାକ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ନାସ୍ତି ସୂଚକ ବାକ୍ୟରେ ଏଥିମଧ୍ୟରୁ କେଉଁ ସୂଚନାଟା ଆମର ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିସ୍ମୟ ଭାବ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି କୌଣସି ପ୍ରଶ୍ନର ସୂଚନା, ଥାର୍ଡ଼ ଅପସନ୍ ଦିଆଯାଇଛି ନାସ୍ତିର ସୂଚନା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଆଦେଶ ଭାବ ପ୍ରକାଶ। ତ ଏଥିମଧ୍ୟରୁ କେଉଁଟା ଆମର ନାସ୍ତିର ସୂଚନା ଦେଇଥାଏ? ତ ଫାର୍ଷ୍ଟ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 21 ନମ୍ବର ସି ହେଇଯିବ ଏର କରେକ୍ଟ ଆନ୍ସର୍, ନାସ୍ତିର ସୂଚନା ଦେଇଥାଏ। ନାସ୍ତି ସୂଚକ ବାକ୍ୟଟା ଆମର ନାସ୍ତିର ସୂଚନା ଦେଇଥାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ବାକ୍ୟରେ କେଉଁ ଭାବ ପ୍ରକାଶ କରାଯାଇଛି? ଏଠି କୁହାଯାଇଛି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ତ ଏଇ ବାକ୍ୟରେ ଆମର କେଉଁ ଭାବ ପ୍ରକାଶ ହୋଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଅନୁରୋଧ, ସେକେଣ୍ଡ ଅପସନ୍ ଦେଇଛି ଆଦେଶ, ଥାର୍ଡ଼ ଅପସନ୍ ଦେଇଛି ପ୍ରଶ୍ନ ସୂଚକ ଏବଂ ଫୋର୍ଥ ଅପସନ୍ ଦେଇଛି ବିସ୍ମୟ ଭାବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅନୁରୋଧ। ଆମେ କାହାକୁ ଯଦି ଅନୁରୋଧ କରୁଛୁ, ତ ଆମେ ଏମିତି ତାକୁ ରେସପେକ୍ଟ ଦେଇ କହିଥାଉ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ତ ଏଇଟା ଅନୁରୋଧକୁ ବୁଝାଉଛି, ବାକ୍ୟର ଅନୁରୋଧ ଭାବକୁ ବୁଝାଉଛି। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଗୋଟିଏ ଆମେ ଯୌଗିକ ବାକ୍ୟ ଗଠନ କରିବୁ, ତ ସେଥିପାଇଁ ଆମେ ସେଇ ଶବ୍ଦ, ସେଇ ସରଳ ବାକ୍ୟକୁ ଯୋଡ଼ିବା ପାଇଁ ଆମେ କାହାକୁ ବ୍ୟବହାର କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅବ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ପଦ ସଂହତି, ସେକେଣ୍ଡ ଅପସନ୍ ଦେଇଛି, ସରି, ଥାର୍ଡ଼ ଅପସନ୍ ଦେଇଛି ବିଶେଷଣ ଏବଂ ଫୋର୍ଥ ଅପସନ୍ ଦେଇଛି ବିଶେଷ୍ୟ। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅବ୍ୟୟ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଦୁଇଟି ସରଳ ବାକ୍ୟକୁ ଯୋଡ଼ିବା ପାଇଁ ଆମେ ଅବ୍ୟୟ ବ୍ୟବହାର କରିଥାଉ ଏବଂ ସେଇଟା ଯୌଗିକ ବାକ୍ୟ ହେଇଥାଏ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଆଉ କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆଜି କେତେ ତାରିଖ? ମାନେ କେହି ଜଣେ ପଚାରୁଛନ୍ତି ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ତ ଏଇଟା କିଛି କଷ୍ଟ ନାହିଁ, ଆପଣ ଦେଖିକି ହିଁ ଜାଣିପାରିବେ। ତ ଏଠି ଚିହ୍ନ ବି ଦିଆଯାଇଛି, କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ଠିକ୍ ଅଛି, ତ ଆଜି କେତେ ତାରିଖ, ତ ଏଇଟା କି ପ୍ରକାର ବାକ୍ୟ? ଫାର୍ଷ୍ଟ ଅପସନ୍ ଦେଇଛି ବିବୃତ୍ତି ସୂଚକ, ସେକେଣ୍ଡ ଅପସନ୍ ଦେଇଛି ପ୍ରଶ୍ନ ସୂଚକ, ଥାର୍ଡ଼ ଅପସନ୍ ଦେଇଛି ଆଦେଶାତ୍ମକ ଏବଂ ଫୋର୍ଥ ଅପସନ୍ ଦେଇଛି ବିସ୍ମୟ ସୂଚକ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ବିସ୍ମୟ, ସରି, ପ୍ରଶ୍ନ ସୂଚକ। ଠିକ୍ ଅଛି, ପ୍ରଶ୍ନ ସୂଚକ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆଜିର। 25 ନମ୍ବର କ୍ୱେଶ୍ଚନ୍ ଦେଇଛି, ସତରେ ତୁମେ ଆସିଛ? କିଏ ଜଣେ ଆଶ୍ଚର୍ଯ୍ୟ ହେଇ କହୁଛି, ସତରେ ତୁମେ ଆସିଛ, ବାକ୍ୟଟି କେଉଁ ପ୍ରକାର ଅଟେ? ତ ଚିହ୍ନ ବି ଦିଆଯାଇଛି ଆମର ଏଠି। ସତରେ ତୁମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିବୃତ୍ତି ସୂଚକ, ସେକେଣ୍ଡ ଅପସନ୍ ଦେଇଛି ନାସ୍ତି ସୂଚକ, ଥାର୍ଡ଼ ଅପସନ୍ ଦେଇଛି ପ୍ରଶ୍ନ ସୂଚକ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବିସ୍ମୟ ସୂଚକ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ବିସ୍ମୟ ସୂଚକ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ବୁଝି ଯାଉଥିବେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ବୁଝି ଯାଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜି 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପ୍ରଶ୍ନ ସୂଚକ, ସେକେଣ୍ଡ ଅପସନ୍ ଦେଇଛି ଆଦେଶ ସୂଚକ, ଥାର୍ଡ଼ ଅପସନ୍ ଦେଇଛି ନାସ୍ତି ସୂଚକ ଏବଂ ଫୋର୍ଥ ଅପସନ୍ ଦେଇଛି ବିବୃତ୍ତି ସୂଚକ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ନାସ୍ତି ସୂଚକ। ଏହା କରେକ୍ଟ ହେଇଯିବ ନାସ୍ତି ସୂଚକ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏଟାକୁ ବି ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଠିକ୍ ଅଛି, ଏହା କି ପ୍ରକାର ବାକ୍ୟ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିସ୍ମୟ ସୂଚକ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ବିବୃତ୍ତି ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଆଦେଶବାଚକ ଏବଂ ଫୋର୍ଥ ଅପସନ୍ ଦେଇଛି ଅନୁରୋଧ ବାଚକ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଠିକ୍ ଅଛି, କାହିଁକିନା କେହି ଜଣ କହୁଛନ୍ତି ସାରଳା ଦାସ ଜଣେ ଆଦିକବି ଅଟନ୍ତି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆମର ଆଦିକବି ଅଟନ୍ତି। ତ ଏଇଟା କିଛି ଗୋଟେ ବକ୍ତବ୍ୟକୁ ସେ ପ୍ରକାଶ କରୁଛନ୍ତି, ତ ସେଥିପାଇଁ ଏଇଟା ବିସ୍ମୟ ସୂଚକ ହେବ, ସରି, ବିବୃତ୍ତି ସୂଚକ ହେବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 28 ନମ୍ବର କ୍ୱେଶ୍ଚନ୍ ଦେଇଛି, ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି। ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚୁଛି ଗୋଟିଏ ସରଳ ବାକ୍ୟ ଏବଂ ସେଥିପାଇଁ ସୁନାମ ଅର୍ଜନ କରୁଛି ଏଇଟା ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ, ଓଟା ହେଉଛି ଆମର ଅବ୍ୟୟ। ଦୁଇଟା ସରଳ ବାକ୍ୟ ମିଶି ଗୋଟେ ଯୌଗିକ ବାକ୍ୟ ସୃଷ୍ଟି ହେଇଛି। ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ତ ଏର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ଏବଂ ଫୋର୍ଥ ଅପସନ୍ ଦେଇଛି ମିଶ୍ର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଯୌଗିକ ବାକ୍ୟ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆଜିର। 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଠିକ୍ ଅଛି, ଏହା କି ପ୍ରକାର ବାକ୍ୟ? ଯେହେତୁ କମିଲା ସେଥିପାଇଁ ପିଲାମାନେ ନିଜ ନିଜ ଘରକୁ ଗଲେ। ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ଏବଂ ଫୋର୍ଥ ଅପସନ୍ ଦେଇଛି ମିଶ୍ର। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଯେହେତୁ ଲଗେଇଛି, ତେଣୁ, ତେଣୁ ଏଗୁଡ଼ା ହେଉଛି ଆମର ଜଟିଳ ବାକ୍ୟ। ଆଉ ଯୌଗିକ ବାକ୍ୟରେ ଆମର ଦୁଇଟା ସରଳ ବାକ୍ୟ ରହିବ, ମଝିରେ ଓ ଏବଂ ଏସବୁ ରହିବ। ତ ଆମର ଏହାର କରେକ୍ଟ ଆନ୍ସର୍ ହେଉଛି ଜଟିଳ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ମନେ ରଖନ୍ତୁ। ଆପଣଙ୍କୁ ଯଦି ଅଧିକ କ୍ୱେଶ୍ଚନ୍ ଦରକାର, ୟାକୁ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତ ମୋର ୱେବସାଇଟ୍ competitive24x7ରେ ଭିଜିଟ୍ କରି ଆପଣ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24। ଠିକ୍ ଅଛି, ମଝିରେ ଗ୍ୟାପ୍ ରହିବ ନାହିଁ, ସ୍ପେସ୍ ରହିବ ନାହିଁ। ତ ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ ଏବଂ ସେଥିରେ ଆପଣମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ତ ଆପଣ ଏବେ ହିଁ ଦେଖନ୍ତୁ, ଏବେ ବି ସର୍ଚ୍ଚ କରନ୍ତୁ। ଦେନ୍ ଦେଖିବା ଆଜିର 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଯେକୌଣସି ପ୍ରକାର। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି, ଯେକୌଣସି ପ୍ରକାର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ତ ପିଲାମାନେ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଅଧିକ କୋଶ୍ଚିନ୍ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ competitive24x7 visit କରି ଅଧିକ କୋଶ୍ଚିନ୍ ପାଇପାରିବେ ଏବଂ ବିଭିନ୍ନ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଏବଂ ଆପଣଙ୍କୁ ଯଦି ଅଲଗା ଭିଡ଼ିଓ କମ୍ପ୍ୟୁଟର କୋଶ୍ଚିନ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୋ ୱେବସାଇଟ୍ରେ ଭିଜିଟ୍ କରି ଜାଣିପାରିବେ। ଏବଂ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଦିଆଯାଇଛି ଏବଂ ବହୁତ ଗ୍ରାମାର, ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଦିଆଯାଇଛି, ଇଂଲିଶ କୋଶ୍ଚିନ୍ ଦିଆଯାଇଛି ଏବଂ କମ୍ପ୍ୟୁଟର କୋଶ୍ଚିନ୍ ମିନିମମ୍ 200 ଉପରେ କମ୍ପ୍ୟୁଟର କୋଶ୍ଚିନ୍ ଦିଆଯାଇଛି। ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ I ଅପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ ଦେଖିପାରିବେ କିମ୍ବା ଆପଣ ପ୍ଲେ ଲିଷ୍ଟକୁ ଚେକ୍ କରି ସେହିସବୁ ଭିଡ଼ିଓ ଦେଖିପାରିବେ। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହା କି ପ୍ରକାର ବାକ୍ୟ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତ ଏହା କି ପ୍ରକାର ବାକ୍ୟ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରଶ୍ନ ସୂଚକ, ସେକେଣ୍ଡ ଅପସନ୍ ଦେଇଛି ବିସ୍ମୟ ସୂଚକ, ଥାର୍ଡ଼ ଅପସନ୍ ଦେଇଛି ଆଦେଶ ସୂଚକ ଏବଂ ଫୋର୍ଥ ଅପସନ୍ ଦେଇଛି ନାସ୍ତି ସୂଚକ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ନାସ୍ତି ସୂଚକ। ଅଜଣା ନୁହନ୍ତି କୁହାଯାଇଛି, ତେଣୁ ଏଇଟା ନାସ୍ତି ସୂଚକ। ଠିକ୍ ଅଛି, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏବଂ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସ୍କ୍ରିନସଟ୍ କରି ରଖନ୍ତୁ, କାହିଁକିନା ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ ହେବ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପାଇଁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏବଂ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ମାଆଙ୍କର ରନ୍ଧା ଚାଲିଛି। ଠିକ୍ ଅଛି, ମାଆଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ତ ଫାର୍ଷ୍ଟ ଅପସନ୍ ଦେଇଛି କର୍ତ୍ତୃବାଚ୍ୟ, ସେକେଣ୍ଡ ଅପସନ୍ ଦେଇଛି କର୍ମବାଚ୍ୟ, ଥାର୍ଡ଼ ଅପସନ୍ ଦେଇଛି ଭାବବାଚ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଉଦ୍ଦେଶ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, କର୍ମବାଚ୍ୟ। ଠିକ୍ ଅଛି, ରନ୍ଧା ଚାଲିଛି, ତ ଏଇଟା ହେଇଯିବ ଆମର କର୍ମବାଚ୍ୟ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ।
ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତଥାପି ମୋ ଭିଡ଼ିଓ ନୋଟିଫିକେସନ୍ ପାଇପାରୁନାହାନ୍ତି, ତ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିରି ଆସିବି, ଯେଉଁଥିରେ କି କିଛି କମ୍ପ୍ୟୁଟର କୋଶ୍ଚିନ୍ କିମ୍ବା କିଛି ଇଂଲିଶ କୋଶ୍ଚିନ୍ କିମ୍ବା କିଛି ଅଲଗା ଓଡ଼ିଆ ଗ୍ରାମାର କୋଶ୍ଚିନ୍ ମୁଁ ଡିସ୍କସ୍ କରିବି ଏବଂ କିଛି ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଡିସ୍କସ୍ କରିବି, ତ ଯେଉଁଗୁଡ଼ାକି ଆମର OSSSCରେ ବାହାରିଥିବା ଗ୍ରୁପ୍ ସି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.